ମୁଁ ବଞ୍ଚିବି ଏବେ କେମିତି? ମୋର ତ କିଏ ନାହିଁ। ମୋର ତ ଅନୁସାର ବାପା ଓଡ଼ିଆ ଦେଇଥିଲେ।
ଜିଲ୍ଲାପାଳଙ୍କ ଆଗରେ କାନ୍ଦି କାନ୍ଦି ଗୁହାରି କଲେ, ମୋତେ ମୋ ଚାକିରି ଫେରାଇ ଦିଅ, ନହେଲେ ମୁଁ ବଞ୍ଚିବି କେମିତି? ଏତେ ବଡ଼ ଦୁନିଆରେ ମୋର ସାହାରା ବୋଲି କେହି ନାହାନ୍ତି। ବାପା ମା ଦୁହେଁ ମରିଯିବା ପରେ ମୋତେ ଚାକିରି ଖଣ୍ଡିଏ ମିଳିଥିଲା। ମାତ୍ର 2500 ଟଙ୍କା ଦରମାରେ ମୁଁ 12 ବର୍ଷ କାମ କଲି। ଶେଷରେ ସେ ଚାକିରି ପାଇଁ ସ୍ଥାୟୀ ନିଯୁକ୍ତି ବାହାରିବା ପରେ ମୋତେ ଅଣଦେଖା କରାଯାଉଛି। ଏମିତି କାନ୍ଦି କାନ୍ଦି ନିଜର ଅଭିଯୋଗ ଜିଲ୍ଲାପାଳଙ୍କୁ ଶୁଣାଉଛନ୍ତି ଅଭିଯୋଗକାରୀ ସଙ୍ଗୀତା କୁମାରୀ ମୁଦୁଲି।
ବର୍ଷର ଦରମା 6 ମାସରେ ଦେଲେ, ଆଉ 6 ମାସର ବି ଦେଇନାହାନ୍ତି। ମୁଁ ଚଳିବା ପାଇଁ ବହୁତ ହଇରାଣ ହେଉଛି। ଡିଏସ୍ଏସ୍ ବି ବୁଝୁନାହାନ୍ତି। ଡିଏସ୍ଏସ୍ କୋଉଟା କାମ ହିଁ କରୁନାହାନ୍ତି। ଓଲଟା କହୁଛନ୍ତି, ତୁ ମିଡ଼ିଆ ଡାକିବୁ କି, କଲେକ୍ଟର ପାଖେ ଯିବୁ କି? ମୋତେ ଡିଏସ୍ଏସ୍ କହୁଛନ୍ତି। ତାହେଲେ ମୁଁ କ'ଣ କରିବି? ଗଭର୍ଣ୍ଣମେଣ୍ଟ ସବୁ କିଛି ଅସହାୟ ଗରିବ ନିରୀହ ଝିଅମାନଙ୍କୁ ସବୁ ସୁବିଧା, କି ସୁବିଧା ଦଉଛନ୍ତି? ଆମକୁ ସେଇଟା ନ୍ୟାୟ ଦିଆଯାଉ, ନହେଲେ ମୋତେ ବିଷ ଆଣିକି ଗୋଟେ ବୋଟଲ ଦିଆଯାଉ। ମୋ ଆତ୍ମହତ୍ୟା ଛଡ଼ା କିଛି ରାସ୍ତା ନାହିଁ। ମୋତେ ମରିବା ପାଇଁ ହେଲେ କିଛି ବୋଟଲ ଦେଇଦିଅ, ମୁଁ ବଞ୍ଚିପାରିବି ତ।
କୋରାପୁଟ ଜିଲ୍ଲା ସଦ୍ଭାବନା ସଭାଗୃହରେ ଚାଲିଥିଲା ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର। ଏହି ଶୁଣାଣି ଶିବିରରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ଅଭିଯୋଗକାରୀ ସଙ୍ଗୀତା କୁମାରୀ ମୁଦୁଲି କାନ୍ଦି କାନ୍ଦି ଜିଲ୍ଲାପାଳଙ୍କ ଆଗରେ ନିଜ ଦୁଃଖ ଶୁଣାଉଛନ୍ତି। ଦୀର୍ଘ 12 ବର୍ଷ ଧରି ମାନସ ବିଦ୍ୟାଳୟରେ ମାତ୍ର 2500 ଟଙ୍କା ଦରମାରେ କାମ କରିଥିଲେ। ଶେଷରେ ସ୍ଥାୟୀ ନିଯୁକ୍ତି ବେଳକୁ ତାଙ୍କୁ କାମରୁ ବାହାର କରାଯାଇଥିବା ଅଭିଯୋଗ ହୋଇଛି। ଗୋଟିଏ ବର୍ଷର ଦରମା ମଧ୍ୟ ତାଙ୍କୁ ମିଳିନଥିଲା। ଅଭିଯୋଗ କରିବା ପରେ 6 ମାସର ଦରମା ତାଙ୍କୁ ମିଳିଥିବା ସେ କହିଛନ୍ତି। ତାଙ୍କୁ ଯଦି ଚାକିରିରେ ନିଯୁକ୍ତି ନ ଦିଆଯାଏ, ତେବେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ମୋର ବାପା ମା କିଏ ନାହାନ୍ତି। ମୁଁ 12 ବର୍ଷ ହେଲାଣି। ଅନୁପମ ସାର୍ ମୋତେ ମାନସ ସ୍କୁଲରେ ଦେଇଥିଲେ। 2500ରେ 12 ବର୍ଷ ଖଟିଲେ। ସେଇ ପୋଷ୍ଟ ବାହାରିଲା, ମୁଁ ବି ପକେଇଥିଲି ମୋ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହିତ। ହେଲେ ବି ନୁହେଁ, ମୋତେ ରଖିଲେନି। ତାଙ୍କର ସଂକ୍ରାନ୍ତ କରିକି ଅନ୍ୟ ଷ୍ଟାଫ୍ମାନଙ୍କୁ ରଖିଲେ। ହେଲେ ବି ମୁଁ କଲେକ୍ଟରକୁ ମିଶିବାକୁ ଆସିଥିଲି ଗ୍ରିଭାନ୍ସରେ। କଲେକ୍ଟର ଡିଏସ୍ଏସ୍କୁ ଦାୟିତ୍ୱ ଦେଲେ। ଡିଏସ୍ଏସ୍ ଅଫିସକି ବାରମ୍ବାର ଗଲାକୁ ଡିଏସ୍ଏସ୍ କହୁଛନ୍ତି କି ମୋର ପାୱାର ଅଛି ଯେ ମୁଁ ରଖିବା ପାଇଁ, ଅନ୍ୟ କିଏ ପ୍ରତିବାଦ କରିବେ, ମାତ୍ର ମୁଁ ଚାହିଁଲେ 5 ମିନିଟ୍ରେ ରଖିଦେବି କହିଲେ। ତଥାପି କିଛି ରିସ୍କ ନେଲେ ନାହିଁ। ତାପରେ ନେଇକି ବାରମ୍ବାର ଦୌଡ଼ି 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 ଶୁଣିଲେନି। ବର୍ଷକର ଦରମା ବି ବନ୍ଦ କରିଦେଇଥିଲେ। ମୁଖ୍ୟମନ୍ତ୍ରୀ ପାଖକୁ ଯାଇକି ଲାଗିଲାକୁ 6 ମାସର ଦରମା ଦେଇଛନ୍ତି, ଆଉ 6 ମାସରେ ବି ଦରମା ଦିଆ ହେଇଯାଇନି। ତାକୁ ଲେଖି ଦେଇଛନ୍ତି ଯେ କମ୍ପ୍ଲିଟ୍ ଦରମା ହେଇଯାଇଛି ବୋଲି। ମୁଁ ଏବେ ବଞ୍ଚିବି କେମିତି? ମୋର ତ ବାପା ନାହିଁ, ମା ନାହିଁ। 2005ରେ ଆଜିକା ଡେଟ୍ରେ କିଛି ନାହିଁ। ତଥାପି ସେତିକି ଯାହା ମିଳୁଥିଲା ଗୁଜାରା କଷ୍ଟମଷ୍ଟ କଟୁଥିଲା, ସେତିକି ବି ବନ୍ଦ କରିଦେଲେ। ଏବେ ମୁଁ ବଞ୍ଚିବାକୁ ମୋର କିଛି ରାସ୍ତା ନାହିଁ। ଜିଲ୍ଲାପାଳ ଗୋଟେ ଦେଲେ ବାପା ହେଇକି, ଆଉ ଗୋଟେ ଜିଲ୍ଲାପାଳ ଇଏ ନେଇଗଲେ ଛଡ଼େଇକି। ମୁଁ କ'ଣ କରିବି? ତାଙ୍କ ପାଖକୁ ଗୁହାରି ଶୁଣିବାକୁ ଆସିଛି। ନ ଶୁଣିଲେ ମୁଁ ଆତ୍ମହତ୍ୟା କରିବା ଛଡ଼ା ମୋର କିଛି ରାସ୍ତା ନାହିଁ।
ଅନ୍ୟପଟେ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଏ ଘଟଣାର ତଦନ୍ତ କରି ଶୀଘ୍ର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଆମର ଗ୍ରିଭାନ୍ସ ହେଇସାରିଛି। ପାଖାପାଖି 41 ଗ୍ରିଭାନ୍ସ ଆସିଥିଲା। ତା ଭିତରେ ଆମର କମ୍ୟୁନିଟିରେ 30ଟା ପାଖାପାଖି ଇଣ୍ଡିଭିଜୁଆଲ ଆସିଥିଲା। ବାକି କମ୍ୟୁନିଟି ଗ୍ରିଭାନ୍ସ ଆଉ କିଛି ଗ୍ରିଭାନ୍ସ ଏମିତି ଆମେ ଗ୍ରିଭାନ୍ସ ସରିଲା ପରେ ପାଇଲୁ। ତା ଭିତରେ ସାତଟା ଗ୍ରିଭାନ୍ସ ଆମର ଅନ୍ ସ୍ପଟ୍ ରିଜଲ୍ଭ ହେଇଯାଇଛି। और ଯେଉଁ ଗ୍ରିଭାନ୍ସ ଆସିଥିଲା, କିଛି ଗ୍ରିଭାନ୍ସ ଆମର particularly establishment related matter, transfer ପାଇଁ କିଛି ଆସିଥିଲା। ତ କିଛି ଗ୍ରିଭାନ୍ସ ରୋଡ଼ ରାସ୍ତାରେ ରିପେୟାର ରିନୋଭେସନ୍ ଶୀଘ୍ର କରାଯିବ ତା ପାଇଁ ଆସିଥିଲା। और ବାକି ଗ୍ରିଭାନ୍ସ ଯେଉଁ PMAYରେ ଘର ଅଛି ଅର୍ବାନ୍ ଏରିଆରେ, ତା ପାଇଁ ଆସିଥିଲା। ତ ଯାହାର ଯାହାର ପଟ୍ଟା ଅଛି, ସେ ସାଙ୍ଗେ ସାଙ୍ଗେ ଘର ପାଇବେ। ଯେଉଁମାନଙ୍କ ପଟ୍ଟା ନାହିଁ, ତାଙ୍କ ବସୁଧା ସ୍କିମ୍ରେ, ଆମର ବସୁନ୍ଧରା ସ୍କିମ୍ରେ ତାଙ୍କ ମୂଳ ଗାଁରେ, ତାଙ୍କ ଯେଉଁ ଗ୍ରାମାଞ୍ଚଳରେ ରହୁଛନ୍ତି, ସେଠି 4 ଡେସିମିଲ୍ ପଟ୍ଟା ଦେଇକି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମୀଣରେ ଘର ପାଇପାରିବେ। ଗୋଟେ ଗ୍ରିଭାନ୍ସ ରେଡ଼୍ କ୍ରସ୍ ଉପରେ ବି ଆସିଥିଲା। ତା ପାଇଁ ଆମର ଅଲରେଡ଼ି ଇନକ୍ୱାରି ସରିଯାଇଛି। ତାଙ୍କ ଯେଉଁ କିଛି ଲୋକ ଆସିକି ରେଡ଼୍ କ୍ରସ୍ରେ ଟଙ୍କା ଲୋକଙ୍କ ତରଫରୁ କଲେକ୍ସନ୍ କରିଥିଲା, ତ ତାଙ୍କ ଉପରେ ଏଫଆଇଆର୍ ବି ହେଇସାରିଛି। ଫର୍ଦର ଇନଭେଷ୍ଟିଗେସନ୍ ହେଇକି ତାଙ୍କ ଆଇନ ଅନୁଯାୟୀ ଉଚିତ କାରବାଇ କରାଯିବ।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।